ସୁନ୍ଦରଗଡ଼ ଜିଲ୍ଲା ବଣାଇ ବିଧାନସଭା କ୍ଷେତ୍ରରେ ଅନିଲ ଵାଲା 3,37,086, ସିପିଆଇଏମ୍ ଲକ୍ଷ୍ମଣ ମୁଣ୍ଡା 59,895 ଭୋଟ ପାଇଁ 12,029 ଭୋଟରେ ଆଗୁଆ ହୋଇ ବିଜୟ ଲାଭ କରିଥିବା ଜଣାପଡ଼ିଛି। ସିପିଆଇଏମ୍ ଦଳ ତରଫରୁ ବଣାଇ ବିଧାନସଭା ଆସନରେ ସେ ତୃତୀୟ ଥର ପାଇଁ ବିଜୟ ଲାଭ କରିଥିବା ଜଣାପଡ଼ିଛି।
ବଣାଇ ମାଟିରେ ମୋତେ ଏଇଟା ତୃତୀୟ ଥର ପାଇଁ ବଣାଇବାସୀ ବିଜୟ କରେଇଛନ୍ତି। ଆଉ ସେଥିପାଇଁ ମୋ ତରଫରୁ ଏବଂ ଆମ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ବଣାଇବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆମର ବଣାଇର ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏ ତୃତୀୟ ଥର ପାଇଁ ଯେହେତୁ ମୁଁ ଏଇଟା ଜିତିଛି ଏବଂ ମୁଁ ପୂର୍ଣ୍ଣ ମାତ୍ରାରେ ମୋର ବିଶ୍ୱାସ ଥିଲା, ବଣାଇବାସୀଙ୍କର ପୂର୍ଣ୍ଣ ସହାନୁଭୂତି ମୋ ପ୍ରତି ଅଛି ଏବଂ ବଣାଇବାସୀଙ୍କୁ ଯାହା ମୁଁ ପ୍ରତିଶ୍ରୁତି ଦେଇଛି ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରିବି।